ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ବହୁଳ ଭାବରେ ସବସ୍କ୍ରାଇବ୍ ଆଉ ଶେୟାର କରିବା ପାଇଁ ଅନୁରୋଧ। ଆପଣମାନେ ସମସ୍ତେ ସୁନିତା ୱିଲିୟମ୍ସଙ୍କ ନାଁ ସାରା ଭାରତ କାହିଁକି ବିଶ୍ୱରେ ସମସ୍ତେ ଜାଣିଥିବେ। ଜଣେ ସଫଳ ମହାକାଶଚାରିଣୀ। ସେ ଯାଇଥିଲେ ଭୂପୃଷ୍ଠରୁ ମହାକାଶକୁ ଯାଇଥିଲେ, କିନ୍ତୁ ସେଠି ରହିଗଲେ ଦୁର୍ଭାଗ୍ୟକୁ। 9 ମାସ ପରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ମହାକାଶ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ତାଙ୍କର ଆସିବା କାଉଣ୍ଟଡାଉନ୍ ଆରମ୍ଭ ହେଇଛି। ସେ ଆସି କାଲି ସକାଳ 3ଟା 30 ମିନିଟ୍ ପରେ ଫ୍ଲୋରିଡାର, ଆମେ ୟୁଏସ୍ର ଯେଉଁ ଫ୍ଲୋରିଡା ତଟରେ ତାଙ୍କ ସହିତ ଚାରିଜଣ ମହାକାଶଚାରୀ ଯେଉଁମାନେ ଥିଲେ, ସେମାନେ ଆସିକିରି ସେମାନେ ଅବତରଣ କରିବେ। ଏହା ଆମ ପାଇଁ ନିଶ୍ଚିତ ଭାବରେ ଖୁସିର ବିଷୟ। ସେ ତାଙ୍କୁ ଯେଉଁ ମହାକାଶ ଯାନ ଧରିକି ଆସିବ, ତାର ଅଲରେଡ଼ି undocking process, undocking ମାନେ ଯେଉଁ ସ୍ପେସ୍ ଷ୍ଟେସନ୍ ଅଛି ମହାକାଶରେ, ତା ଦେହରୁ ସେ ଡିଟାଚ୍ ହେଇକି ଅଲଗା ହେଇ ଅଲରେଡ଼ି ତାଙ୍କ ଯାତ୍ରା ଆରମ୍ଭ ହେଲାଣି। ଏକମାତ୍ର ଗୋଟିଏ କାରଣ ରହୁଛି, ଯେଉଁ ଘଣ୍ଟାକୁ 28,000 କିଲୋମିଟର ବେଗରେ ସେ ଆସିବେ ଏବଂ ସେ ଯେତେବେଳେ ଆସନ୍ତି, ଯେଉଁ ମହାକାଶ ଯାନ, ସେ ଯାନ ବହୁତ ଜୋରେ ଗରମ ହେଇଯାଏ, 1600 1700 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଯାଏ ବୋଲି ମହାକାଶ ବିଜ୍ଞାନୀମାନେ ଆକଳନ କରିଛନ୍ତି ଏବଂ ସେଇଟା ବିପଦର କଥା। ଏତେ ଦିନ ଧରି ସେ ଥିଲେ, ସେ ଫେରି ଆସନ୍ତୁ। ଲୋକମାନେ ତାଙ୍କ ପାଇଁ ପୂଜା ହୋମାଦି କରୁଛନ୍ତି, ଲୋକମାନେ ତାଙ୍କ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର ପ୍ରତ୍ୟାବର୍ତ୍ତନ ହେଉ, ସେ ସୁରୁଖୁରୁରେ ଆସନ୍ତୁ ଏବଂ ସେ ଫେରି ଆସିଲେ ନିଶ୍ଚିତ ଭାବରେ ମହାକାଶ ବିଜ୍ଞାନର ଗବେଷଣା କରୁଥିବା ବିଜ୍ଞାନୀମାନଙ୍କ ପାଇଁ ଆଉ ଏକ ସଫଳତାର ଫର୍ଦ୍ଦ ନିଶ୍ଚିତ ଯୋଡ଼ି ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ତାଙ୍କର ଆଗମନକୁ ଅତି ପ୍ରତୀକ୍ଷାର ସହିତ ଅପେକ୍ଷା କରିଛନ୍ତି। ଆପଣମାନେ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ସେ ସୁସ୍ଥ, ସେ ନିରାମୟ, ସେ ଏବଂ ସକୁଶଳେ ଆସି ଭୂପୃଷ୍ଠରେ ପଦାର୍ପଣ କରନ୍ତୁ।